ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷାର ଅନ୍ତ। ଦୂର ହେବ ବଡ଼ ମେଡିକାଲର ବଡ଼ ସମସ୍ୟା। ଖୁବ୍ଶୀଘ୍ର କଟକ ବଡ଼ ମେଡିକାଲର ସମସ୍ୟା ଦୂର ହେବ। ରୋଗୀଙ୍କୁ ଆଉ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦୁଇଟି ସିଟି ସ୍କାନ୍ ଏବଂ ଦୁଇଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ବଡ଼ ଡାକ୍ତରଖାନାକୁ ଆସିଛି। ପୂର୍ବରୁ ଦିନକୁ 100ଟି ସିଟି ସ୍କାନ୍ ହେଉଥିଲା, ଏବେ 300ଟି ସିଟି ସ୍କାନ୍ ହେବ। ସେହିପରି ପୂର୍ବରୁ 200 ଅଲ୍ଟ୍ରାସାଉଣ୍ଡ ହେଉଥିଲା, ଏବେ 500 ଅଲ୍ଟ୍ରାସାଉଣ୍ଡ ହେବ। ଖୁବ୍ଶୀଘ୍ର ନୂଆ ମେସିନ୍ ବ୍ୟବହାର ହେବାକୁ ଯାଉଛି।
ମେସିନ୍ ତ ଆସିଛି ଠିକ୍, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଗୋଟେ ଲୋକ ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି, ବସିବା ପାଇଁ ବି ଜାଗା ବି ନାହିଁ ଏଠି। ଯେତିକି ଲୋକ ହେଉଛନ୍ତି, ସରକାରଙ୍କ ଏ ଯେଉଁ ନିୟମ ଅଛି ଭଲ ଅଛି, ଠିକ୍ ଅଛି, କିନ୍ତୁ ଲୋକଙ୍କୁ ଅପେକ୍ଷା କରିବା ପାଇଁ ୱେଟିଂ ରୁମ୍ ଦରକାର। ବସିବା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ପେସେଣ୍ଟ ଆଣିକି ଆସୁଛନ୍ତି, ଏସବୁ ଭାରି ଅସୁବିଧା ହେଉଛି।
ଖୁସି ତ ବହୁତ ଅଛି, କିନ୍ତୁ ଯେଉଁ ସିଟି ମେସିନ୍ଟା ଆସିଛି ତାର କିଛି କାର୍ଯ୍ୟକାରୀ କରାଗଲେ ଟିକେ ଭଲ ରହିବ। ଆଉ ଲୋକଙ୍କର ଯିଏ ବସିବା ପାଇଁ ଅସୁବିଧା ହେଉଛି, ଆମର ପେସେଣ୍ଟ ଯେଉଁ ଆସୁଛନ୍ତି କାହାକୁ ଟିକେ ସେମିତି ୱେଟ୍ କରିବା ପାଇଁ ପଡ଼ିବନି, ଜଲ୍ଦି ଜଲ୍ଦି କାମଟା ହେଇଯିବ। ଏମିତି 6-7 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି, କିଛି ନା ଗୋଟେ ସପ୍ତାହ ବି ହେଇଯାଉଛି ଏମିତି।
ଏଣିକି ମିଳିବ 24 ଘଣ୍ଟିଆ ସୁବିଧା, ହଇରାଣ ହରକତରୁ ମୁକ୍ତି। ପୂର୍ବରୁ କଟକ ବଡ଼ ମେଡିକାଲରେ ଦୁଇଟି ସିଟି ସ୍କାନ୍ ମେସିନ୍ ଥିଲା। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ହେଉଥିଲା। କିନ୍ତୁ ଏବେ 24 ଘଣ୍ଟିଆ ଏହି ସୁବିଧା ମିଳିବ। ଫଳରେ ରୋଗୀଙ୍କୁ ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଦିନ ରାତି ଏବେ ସେବା ମିଳିପାରିବ।
ପୂର୍ବରୁ ଟିକେ କ୍ୟୁରେ ଲୋକମାନେ ରହୁଥିଲେ, ଆଉ କିଛି ରୋଗୀ ମଧ୍ୟ 2 ଦିନ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ସେ ସମସ୍ୟାର ସମାଧାନ ହେବ। ଆମେ ଏଟାକୁ 24 ଘଣ୍ଟିଆ ଅପରେସନାଲାଇଜଡ କରିବୁ, ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ କି ଆଡିକ୍ୱେଟ୍ ମ୍ୟାନ୍ ପାୱାର ମଧ୍ୟ ଆମେ ଡେପ୍ଲୟ କରୁଛୁ।
ବଡ଼ ମେଡିକାଲର ଏମିତି ବଡ଼ ବଡ଼ ସମସ୍ୟା ପ୍ରତି ଯଦି ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତେ, ତାହେଲେ ରୋଗୀ ଉପକୃତ ହୁଅନ୍ତେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।